ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ଗ୍ରାମ ପରମେଶ୍ୱର ମନ୍ଦିରଠାରେ ଚାଲିଥିବା ଚିକିଟି ଖେମୁଣ୍ଡି ହଳଦିଆ ତୈଳକ ବଶ୍ୟ ସମାଜର ମହାସଭା ଆଜି ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ଆଜି ଜିଉରା ଗ୍ରାମ ପରମେଶ୍ୱର ମନ୍ଦିରଠାରେ ଚାଲିଥିବା ଚିକିଟି ଖେମୁଣ୍ଡି ହଳଦିଆ ତୈଳକ ବଶ୍ୟ ସମାଜର ମହାସଭା ସକାଳ 6ଟା 30 ମିନିଟ୍ରୁ ଆରମ୍ଭ ହୋଇଥିଲା। ପ୍ରଥମେ କୂଳଦୀପ ପ୍ରଜ୍ୱଳନ କରି ତୈଳକ ବଶ୍ୟ ସମାଜର କୂଳ ଗଙ୍ଗାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିସାରି ସ୍ୱାଗତ ଭାଷଣ ଦେବା ସହିତ କେନ୍ଦ୍ରୀୟ ପରିଷଦର ମୁଖ୍ୟ ନିର୍ବାଚନୀ ଅଧିକାରୀ ତଥା ମହାସଭାର ସଭାପତି ଶ୍ରୀ ଦଣ୍ଡସୀ ସାହୁ, କେନ୍ଦ୍ର ସଭାପତି ଶ୍ରୀ ଶରତ କୁମାର ସାହୁ, ଉପସଭାପତି ପ୍ରଶାନ୍ତ କୁମାର ସାହୁ, ସତ୍ୟନାରାୟଣ ସାହୁ, ସଂଗଠନ ସମ୍ପାଦକ ତିରୁପତି ସାହୁ, ଅଫିସ ସମ୍ପାଦକ ଶ୍ରୀ ନୀଳମଣି ସାହୁ, କୋଷାଧ୍ୟକ୍ଷ ଜିତେନ୍ଦ୍ର ସାହୁ, ଆଞ୍ଚଳିକ ସଭାପତି ଧର୍ମ ସାହୁ, ଚନ୍ଦ୍ରଶେଖର ସାହୁ, ଅଭିମନ୍ୟୁ ସାହୁ, ରାଧାକାନ୍ତ ସାହୁ ଏବଂ ମହାସଭାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ନିଜ ନିଜର ମତ ପ୍ରଦାନ କରିବା ସହିତ ସମାଜର କିପରି ଭାବରେ ଶୃଙ୍ଖଳିତ ଏବଂ ସଂଗଠିତ ହୋଇ ଚଳିବ ମତ ପ୍ରଦାନ କରିଥିଲେ। ସମାଜରୁ କିପରି କୁସଂସ୍କାର ଦୂର କରିହେବ ଆଲୋଚନା କରିଥିଲେ ତଥା ଶିକ୍ଷା, ସ୍ୱାସ୍ଥ୍ୟ, ବାଲ୍ୟ ବିବାହ ଉପରେ ଆଲୋକପାତ କରିଥିଲେ। ଏହି ମଧ୍ୟରେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କୁ ବିରାଟ ପଟୁଆର କରି ମଞ୍ଚାସୀନ କରିଥିଲେ ଏବଂ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହାପରେ ଶ୍ରୀ ବାହିନୀପତି ନିଜର ବକ୍ତୃତା ପ୍ରଦାନ କରିବା ସହିତ ସମାଜର କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ସନ୍ଧ୍ୟା ଆଳତି ସାରି ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପକ ଡାକ୍ତର କୈଳାସ ଚନ୍ଦ୍ର ସ୍ୱାଇଁ ଆଧ୍ୟାତ୍ମିକ ପ୍ରବଚନ ସହିତ ସାମାଜିକ ସଂସ୍କାରମୂଳକ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ମହାସଭାର ସଭାପତି ଦଣ୍ଡାସୀ ସାହୁ।
ଆଜିର ଏ ମହାସଭା ବିଷୟରେ କ'ଣ କହିବେ?
ମହାସଭା ଆମର 90 କୋଭିଡ଼ ପାଇଁ ଆମର ବନ୍ଦ ହୋଇଯାଇଥିଲା ପ୍ରାୟ 5-6 ବର୍ଷ ହେଲା। ତେଣୁକରି ଆମେ ଏଇ ଯେଉଁ ମହାସଭା କରୁଛୁ, ନିରୀହ ଯେଉଁ ବୃଦ୍ଧା ବୃଦ୍ଧିମାନଙ୍କୁ ପୁଅ ଝିଅ ଯେଉଁ ପଚାରୁନାହାନ୍ତି, ତାଙ୍କୁ ଥଇଥାନ କେମିତି କରିବୁ, ଏ ସମାଜକୁ କେମିତି ଭଲ ବାର୍ତ୍ତା ଦେଇ ଆମେ ଆଗକୁ କେମିତି ନେବୁ ବୋଲି ଆମର ଏ ସମାଜ।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହେଁ ଆପଣଙ୍କର
ବାର୍ତ୍ତା ଯିବ, ଆମର ଯେଉଁ ଯୁବପିଢ଼ି କେମିତି ଏଇ ସମାଜକୁ କେମିତି ଆଗକୁ ନେବେ ବୋଲି ଆମେ ଏଇ ମହାସଭା ତାଙ୍କ ପାଇଁ କରୁଛୁ।
ସାର୍, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମଣ କୁମାର ସାହୁ, ସାଧାରଣ ସମ୍ପାଦକ, କେନ୍ଦ୍ରୀୟ ପରିଷଦ।
ଆଜିର ଯେଉଁ ଏ ମହାସଭା କରୁଛନ୍ତି ଆପଣଙ୍କର, ଆ ଉପରେ କ'ଣ କହିବେ?
ଏବଂ ଏ ଚଳିତ ମହାସଭା ବର୍ତ୍ତମାନ ଆମର ଯେ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମାନପତ୍ର ପ୍ରଦାନ, ଯେଉଁଟାକି ଉଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ, ଏବଂ ଦ୍ୱିତୀୟରେ ଏ ଯେଉଁ ଗରିବ ନିରାଶ ଲୋକମାନଙ୍କର ଥଇଥାନ ପାଇଁ ବୋଲି ଆବେଦନ ପତ୍ର କରୁଛୁ, ଯେଉଁଟାକି ସାଂସଦ ମନ୍ତ୍ରୀମାନଙ୍କୁ, ଏବଂ ଯୌତୁକ ନିରାକରଣର ଗୋଟେ ସମସ୍ୟା ଉପରେ ଏ ମହାସଭା ବର୍ତ୍ତମାନ ଆୟୋଜନ, ଏବଂ 18 ବର୍ଷଠୁ କମ୍ ହୋଇଥିବା ଝିଅମାନଙ୍କର ସୁରକ୍ଷା, ଯେଉଁଟାକି ବାଲ୍ୟ ବିବାହ ପ୍ରଥା ନିଷେଧ ପାଇଁ ଆମର ଏ ମହାସଭାର ମୁଖ୍ୟ କାରଣ।
ସାର୍, ଆପଣଙ୍କ ପରିଚୟ?
ମୁଁ ଗଙ୍ଗାପୁର ଗ୍ରାମର ନୀଳମଣି ସାହୁ। ମୋତେ ଅତି କମ୍ ବୟସରୁ କେନ୍ଦ୍ର ପରିଷଦ, ଆମର ଯେଉଁ ଚିକିଟି ଖେମୁଣ୍ଡି ହଳଦିଆ ତୈଳିକ ବଶ୍ୟ ସମାଜ କେନ୍ଦ୍ରୀୟ ପରିଷଦର ସାଧାରଣ ଅଫିସ ସମ୍ପାଦକ ରୂପେ ପଦବୀ ମିଳିଛି। ଏଣୁକରି ମୁଁ ଆମର ସମାଜର ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆମର କୂଳ ଇଏ ହେଉଛି ଗୋଟେ ସାଧବ କୂଳ ବା ଅତି ସୁଧାର ଜାତି, କାହା ସହିତ କଳି ଝଗଡ଼ା ହିଂସା ମନୋଭାବ କାର ନାହିଁ। ଆମର ଯେଉଁ କୂଳ ଆମର ତିଆରି ହେଇଥିଲା କେନ୍ଦ୍ରୀୟ ପରିଷଦ 1972 ମସିହା, ସେ ଥିଲା ପ୍ରଥମ ଆମର ପାହାଚ ସିଂହପୁର ଗ୍ରାମ, ଯେଉଁଟାକି ଆମର ସାନଖେମୁଣ୍ଡି ଆଞ୍ଚଳିକ ପରିଷଦ ମଧ୍ୟରେ। ତାର କର୍ମକର୍ତ୍ତା ଥିଲେ ପୂର୍ବତନ ଆମର ରାମହରି ସାହୁ, ଦୟାନିଧି ସାହୁ, ବିପ୍ରଚରଣ ସାହୁ, ତାରିଣୀ ସାହୁ, ଆମର ରାଧାଆନନ୍ଦପୁର ତାରିଣୀ ସାହୁ, ଭାସ୍କର ସାହୁ ଚିକିଟି ପେଣ୍ଠ ଏବଂ ସତ୍ୟନାରାୟଣ ସାହୁ ଚିକିଟି ପେଣ୍ଠ। ଏମାନଙ୍କର ଅବଦାନରେ ଆମର ସମାଜ କେନ୍ଦ୍ରୀୟ ପରିଷଦ ନାମରେ ଗଠିତ ହୋଇ ସେ ଆଗକୁ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ଆମର ଏ ସମାଜର ମୂଳ ଲକ୍ଷ୍ୟ ହେଲା, ଆମର ଏ ଯେଉଁ ମହାସଭାର ମୂଳ ଲକ୍ଷ୍ୟ ସମସ୍ତଙ୍କୁ ଏକତ୍ରୀକରଣ କରିବା, ସମସ୍ତେ ଆଇନରେ ବନ୍ଧା ହେବା, ଆମର ସମାଜର ନୀତି ନିୟମ ଚିରଚରିତ ପ୍ରଥାକୁ ବଜାୟ ରଖିବା, ଏହା ହେଲା ମୂଳ ଲକ୍ଷ୍ୟ। ତା ସହିତ ଆମର ଯେଉଁ ବୃଦ୍ଧା ବୃଦ୍ଧିମାନେ ଆଜିକା ଡେଟ୍ରେ ପିଲାମାନେ ତାଙ୍କୁ ପଚାରୁନାହାନ୍ତି, କି ଭାଇ କି ଭଉଣୀ କି ପଚାରୁନି, ସ୍ୱାମୀ ସ୍ତ୍ରୀ କି ପଚାରୁନି, ଏହାର ସବୁ ପ୍ରତିଦ୍ୱନ୍ଦ୍ୱୀ ସମାଧାନ କରିବା ହେଉଛି ଆମର ସମାଜର ମୂଳ ଲକ୍ଷ୍ୟ। ଏଣୁ ଆ ଉପରେ ଆମର ତ ବିଶେଷ ବ୍ୟକ୍ତିମାନେ କିଛି କିଛି ଦେଇଛନ୍ତି। ଆପଣ ଆମର ସମାଜ କେମିତି ଆଗକୁ ଯିବ, ଏହା ଆମର ମୂଳ ଲକ୍ଷ୍ୟ କରି ଆମର ମହାସଭାର ଆୟୋଜନ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।